ନମସ୍କାର, ବନ୍ଦେ ମାତାରାମ, ଭାରତ ମାତା କି ଜୟ। ମୁଁ ଦେବୀଶଙ୍କର ବ୍ରହ୍ମା ପୁଣି ଥରେ ଆପଣମାନଙ୍କ ସହିତ ପବିତ୍ର ରକ୍ଷାବନ୍ଧନର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଯେତେବେଳେ ଆଜ୍ଞା ରକ୍ଷାବନ୍ଧନର କଥା ଆସେ, ଗୋଟିଏ ନାରୀର ସୁରକ୍ଷା, ଗୋଟିଏ ଭଉଣୀର ସୁରକ୍ଷା କଥା ଆସେ, ଏଠାରେ ପ୍ରମାଣ କରିଦେଇଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ବୋବିଆ ପଞ୍ଚାୟତର ବୋବିଆ ଗ୍ରାମବାସୀମାନେ ମାନବିକତାର ପରିଚୟ ଦେଇ। ଗୋଟିଏ 30-31 ତାରିଖର ଘଟଣା ବିଗତ ଆମେ ଗୋଟିଏ ଭଉଣୀକୁ ପାଇଥିଲୁ, ଯିଏକି ବେଶଭୂଷା ଠିକ୍ ନଥିଲା, ଚାଲିଚଳନ ଠିକ୍ ନଥିଲା, କଥାବାର୍ତ୍ତା ଠିକ୍ ନଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ସମସ୍ତଙ୍କୁ ଫୋନ୍ ଫାନ୍ କରି ଧନ୍ୟବାଦ ଦେବି ଜୟ ମାଲକାନଗିରି ଗ୍ରୁପର ସମସ୍ତ ସଦସ୍ୟ ଏବଂ ପାୱାର ଅଫ୍ ୟୁନିଟିର ସମସ୍ତ ସଦସ୍ୟ ଏବଂ ସ୍ପେଶିଆଲ thanks two Malkangiri ଥାନା ଏସ୍ଆଇ ରୁଦ୍ର ସାର୍ ଏବଂ ମୁର୍ମୁ ସାର୍ଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ, ଯାହାଙ୍କର ଆର୍ଥିକ ସହାୟତାରେ ଆଜି ଏଇ ପାଗେଳୀ ଝିଅଟେ ତା ନିଜ ଘରକୁ ଯାଉଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଦୀର୍ଘ 18 ମାସ ପରେ, ଯାହାକି ଅତ୍ୟଧିକ ଦୁଃଖର ଘଟଣା। ଆଉ ଆମେ ଏତେ ଖୁସି ହେଉଛୁ ଯେ ଏମାନଙ୍କ ଦ୍ୱାରା, ବୋବିଆ ଗ୍ରାମବାସୀମାନଙ୍କ ଦ୍ୱାରା ଏଇ ଝିଅଟି ନିଜ ଗ୍ରାମକୁ ଯାଇପାରୁଛି। ଆଉ ଗୋଟେ କଥା, ଏଇଠି ଯୋଉ ଭାଇ ଜଣେ ଅଛନ୍ତି ଡମ୍ବୁରୁ ବୋଲିକି, ତାର ସମସ୍ତ ପରିବାରକୁ ନେଇ, ସମସ୍ତ ଗାଁ ବାଲାକୁ ନେଇ ସିଏ ଆଜିକୁ 4-5 ଦିନ ହେଲା ଏ ଝିଅକୁ ଖାଇବା ପିଇବା, ଭଲ ମନ୍ଦ, ତାର ସ୍ୱାସ୍ଥ୍ୟ ସୁରକ୍ଷା, ସାବୁନ, ବ୍ରଶ, ଟୁଥପେଷ୍ଟଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ସହାୟତା କରିଥିଲେ। ତେଣୁ ଧନ୍ୟବାଦ ଦେବା। ଆସନ୍ତୁ, ସିଧାସଳଖ ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି। କଣ କହିବେ ଆଜ୍ଞା, କେତେବେଳେ ପାଇଥିଲେ ୟାକୁ?
ଶୁକ୍ରବାର ସକାଳ 10ଟା।
ଶୁକ୍ରବାର ସକାଳ।
10ଟା।
କୋଉ ଅବସ୍ଥାରେ ଥିଲା?
ତାର ଅବସ୍ଥା ଟିକେ ଖରାପ ଥିଲା।
ଖରାପ ଥିଲା।
ଭାଇ।
ଆଚ୍ଛା, ଇଏ ଆପଣଙ୍କର ଝିଅ? ଇଏ ଆପଣଙ୍କର ଝିଅ କେତେ ଦିନ ହେଲା ନଥିଲା?
1.5 ବର୍ଷ ହେଇଗଲା।
1.5 ବର୍ଷ ହେଲା। ଆପଣ କଣ ଲାଗିବେ ଝିଅର?
ମୁଁ ତାଙ୍କର ଭାଇ ଲାଗେ।
କଣ କହିବେ, ଝିଅ ଆପଣଙ୍କର ହଜିଥିଲା, 1.5 ବର୍ଷ ପରେ ମିଳିଲା, ପୁଣି ବୋବିଆ ପଞ୍ଚାୟତରୁ। ଏମାନେ ନିଜର ପରିବାର ସଦସ୍ୟ ଭଳିଆ ୟାକୁ ରଖିଥିଲେ, ରହିବା ଖାଇବା ଭଲ ମନ୍ଦ। କଣ କହିବେ ଏ ଗାଁ ବାଲା ପ୍ରତି? କଣ କହିବେ ଏ ଭାଇମାନଙ୍କ ପ୍ରତି? ଆପଣ କଣ କହିବେ?
ମୁଁ ଗାଁ ବାଲାମାନଙ୍କୁ ଧନ୍ୟବାଦ ଜଣାଇବି ଆଉ ଯିଏ ଆମର ଭାଇ ଦେଖିଛନ୍ତି, ଡମ୍ବରୁ ଭାଇ, ତାଙ୍କୁ ବି ଧନ୍ୟବାଦ ଜଣାଉଛି।
ଡମ୍ବରୁ ଭାଇ। ଧନ୍ୟବାଦ। ତୋର ନାଁ କି ନା ମା?
ଅନିତା।
ଅନିତା। କଣ ପୁରା ନା?
ହେମ୍ବ୍ରମ।
ହେମ୍ବ୍ରମ। ତୁ ଯେତେବେଳେ ଏଠି ଆସିଥିଲୁ କିଛି ଜାଣି ପାରୁନଥିଲୁ, ଏବେ ଭଲ ଲାଗୁଛି ତ? ଏବେ ଦେହ ଭଲ ଲାଗୁଛି ନା ନାଇଁ?
ଭଲ।
ଭଲ ଲାଗୁଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ କହି ରଖେ, ସବୁବେଳେ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛି, କେବଳ ମାନବିକତାର ପରିଚୟ ଦିଅନ୍ତୁ। ସମସ୍ତ ମଣିଷ ସମାଜ ଗୋଟିଏ ସୁନ୍ଦର ପରିବେଶ ଗଠନ କରିବା ପାଇଁ ସମସ୍ତେ ସମସ୍ତଙ୍କ ସହିତ ସହାୟ ହୁଅନ୍ତୁ ଏବଂ ସହାୟତାର ହାତ ବଢ଼ାନ୍ତୁ। ତେବେ ଯାଇ ମଣିଷତ୍ୱର ଏକତା ନିଶ୍ଚିତ ଭାବରେ ସାରା ବିଶ୍ୱରେ ଦୃଢ଼ତାର ପରିଚୟ ଦେଇପାରିବ। ପୁଣି ଥରେ ଧନ୍ୟବାଦ ଦେବି ମାଲକାନଗିରି ଥାନା ଏସ୍ଆଇ ରୁଦ୍ର ସାର୍, ଏଏସ୍ଆଇ ମୁର୍ମୁ ସାର୍ ଏବଂ ଜୟ ମାଲକାନଗିରିର ସମସ୍ତ ସଦସ୍ୟ ଏବଂ ପାୱାର ଅଫ୍ ୟୁନିଟ୍ର ସମସ୍ତ ସଦସ୍ୟ ଏବଂ ମୋର ମାଲକାନଗିରିରେ ଥିବା ସମସ୍ତ ସମାଜସେବୀ ଭାଇମାନେ, ଯେଉଁମାନଙ୍କୁ ଗୋଟିଏ ଫଟୋ ସେଣ୍ଡ କରିବା ମାତ୍ରେ ମାଲକାନଗିରି ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତରେ ସେଇ ଫଟୋକୁ ସେୟାର କରି ଆଜି ଏ ଝିଅ ଦୀର୍ଘ 1.5 ବର୍ଷ ପରେ ତା ଘରକୁ ଯାଇପାରୁଛି। ଆପଣମାନେ ଜାଣି ଖୁସି ହେବେ, ଇଏ ପୁଣି 10th pass, ଗୋଟିଏ ଅଙ୍ଗନବାଡ଼ି ୱାର୍କର ବି ଥିଲେ। ବିଧାତାର ଖେଳ ଆଜ୍ଞା, ସମସ୍ତେ ପରିସ୍ଥିତି ଏବଂ ସମୟ ସହିତ ଦେଇ ମାନସିକ ଅଶାନ୍ତିର ଚାପରେ ଏମିତି ଜୀବନ ବିତାଉଛନ୍ତି। ସମସ୍ତେ କେବେ ବି ଗରିବ ଭିକାରୀକୁ ଅସହାୟ ବୋଲି ଛାଡ଼ନ୍ତୁ ନାହିଁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।